ମାର୍ଚ୍ଚ ମାସ ଆମେ ୱାର୍ଲଡ କିଡ଼ନୀ ହେଲ୍ଥ ମନ୍ଥ ବୋଲି ଆମେ ସେଲିବ୍ରେଟ୍ କରୁଛେ। ତ କିଡ଼ନୀ ହେଲ୍ଥ ଭଲ ରଖିବାକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଡିଜିଜ୍ ଗୁଡ଼ା ଅଛି, ତାକୁ ଆମେ କେମିତି ମ୍ୟାନେଜ୍ କରିବା, ଆଉ ଯଦି ଆମର ଯେଉଁ ସିମ୍ପଟମ୍ସ ହେଉଛି କି ସାଇନ୍ସ ଦେଖାଯାଉଛି, ତାକୁ ଆମେ କେମିତି ମ୍ୟାନେଜ୍ କରିବା। ଆଜି ଆମେ କିଡ଼ନୀ ହେଲ୍ଥ ବିଷୟରେ ଗୋଟେ ଡିସ୍କସ୍ କରିବା, ଗୋଟେ ଟପିକ୍ ଯେଉଁଟା ହେଉଛି କିଡ଼ନୀ ଷ୍ଟୋନ୍ସ। ବହୁତ ଗୁଡ଼େ ମିଥ୍ ଥାଏ କିଡ଼ନୀ ଷ୍ଟୋନ୍ସକୁ ନେଇକି, ଯେଉଁଥିରେ ଲୋକମାନେ ଭାବନ୍ତି କି କିଡ଼ନୀ ଷ୍ଟୋନ୍ସ ହେଲା ମାନେ ବହୁତ ପାଣି ପିଇଦେଲେ କିଡ଼ନୀ ଷ୍ଟୋନ୍ ବାହାରିଯିବ। ବହୁତ ଗୁଡ଼େ ଫ୍ୟାକ୍ଟର କିଡ଼ନୀ ଷ୍ଟୋନ୍ ଉପରେ ଡିପେଣ୍ଡ କରେ, ଯେଉଁଟାକି ତାର ସାଇଜ୍, ତାର କମ୍ପୋଜିସନ୍, ସେ କେଉଁ ଜାଗାରେ ଅଛି, କିଡ଼ନୀର କେଉଁ ଭାଗରେ ଅଛି କିମ୍ବା ୟୁରେଟରରେ ଅଛି, ତାକୁ ଦେଖିଲେ ହିଁ ଜଣାପଡ଼େ କି ସେ କିଡ଼ନୀ ଷ୍ଟୋନ୍ ବାହାରିବ କି ନାହିଁ। ଅଫକୋର୍ସ ପାଣି ପିଇବାଟା ଭଲ ଜିନିଷ, କିଡ଼ନୀ ହେଲ୍ଥକୁ ବି ପ୍ରୋଟେକ୍ଟ ରଖିବ ଆଉ କିଡ଼ନୀ ଷ୍ଟୋନ୍ସ ଯେଉଁଟା ଫର୍ମେସନ୍ ନୂଆ ନ ହେବାକୁ ସେଟା କାମ ଦେବ। ଆଡିକ୍ୱେଟଲି କେତେ ପାଣି ପିଇବା କଥା କିଡ଼ନୀ ହେଲ୍ଥକୁ ମେଣ୍ଟେନ୍ ରଖିବାକୁ? ଲୋକ ଭାବନ୍ତି 5ରୁ 7 ଲିଟର ପିଇଦେଲେ ମୋର କିଡ଼ନୀଟା ଠିକ୍ ରହିବ ଆଉ କେବେ ବି ଷ୍ଟୋନ୍ ହେବ ନାହିଁ। But in a normal human being ଯିଏ 70 କେଜିର ଅଛି, 2.5 to 3 litre is more than enough। ଯିଏ ଚାହୁଁଛି ତାର ବହୁତ ଜାଗାରେ କିଏ ଆଥଲିଟ୍ ଅଛି କି କେଉଁଠି ହଟ୍ କ୍ଲାଇମେଟ୍, ହ୍ୟୁମିଡ୍ କ୍ଲାଇମେଟ୍ ଅଛି, ଆଉ 500 to 800 ml is adequate. So 3 to 3.5 liter is more than adequate to prevent any kind of stone formation or to maintain a good kidney health. Second myth ହେଉଛି, ବହୁତ ଲୋକ ଭାବନ୍ତି କି ଗୋଡ଼ ଫୁଲିଗଲା ମାନେ ମୋର କିଡ଼ନୀ ରୋଗ ହେଇଗଲା ଆଉ ମୁଁ ସାଙ୍ଗେ ସାଙ୍ଗେ ମୋର କିଡ଼ନୀ ଖରାପ ହେଇକି ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି ଦରକାର। ଏମିତି ବହୁତ ଲୋକ ଆସନ୍ତି ଆମ ପାଖକୁ ସେଇ ରିପୋର୍ଟସ୍ ନେଇକି। ବଟ୍ କିଡ଼ନୀ ଫୁଲିବାର ଗୋଟେ କାରଣ ନୁହେଁ କିଡ଼ନୀ ହେଲ୍ଥ। ତ କିଡ଼ନୀ ଖରାପ ହେବାର ବହୁତ ଗୁଡ଼ିଏ ସାଇନ୍ସ ଥାଏ, ତେବେ ଯାଇକି ଗୋଡ଼ ଫୁଲିବା ଷ୍ଟାର୍ଟ ହୁଏ। ଏଇଟା ଗୋଟେ ଫାଷ୍ଟ ସାଇନ୍ ନୁହେଁ। ତ ଯେବେ ବି ଗୋଡ଼ ଫୁଲିଲା, ଆପଣ ଫାଷ୍ଟ ଯାଆନ୍ତୁ ଗୋଟେ ଜେନେରାଲ ଫିଜିସିଆନ ପାଖକୁ, ତାଙ୍କୁ ଦେଖାନ୍ତୁ କି କ'ଣ କଜ୍ ହେଇପାରେ। ସିଏ ଯଦି ଆଡ଼ଭାଇସ୍ କରୁଛନ୍ତି, ତେବେ ଯାଇକି ଆପଣ ଗୋଟେ ନେଫ୍ରୋଲୋଜିଷ୍ଟ କିମ୍ବା ୟୁରୋଲୋଜିଷ୍ଟକୁ ଦେଖା କରିବେ। ଥାର୍ଡ ମିଥ୍ ହେଉଛି, ଲୋକ ଭାବନ୍ତି କି ମୁଁ ବାହାରେ ଯେଉଁ ପ୍ରୋଟିନ୍ସ ଗୁଡ଼ାକ ନେଉଛି, ଏକ୍ସଟ୍ରା ପ୍ରୋଟିନ୍ସ ଯେଉଁଟା କୁହନ୍ତି, ଆମର ଆନିମଲ୍ ପ୍ରୋଟିନ୍ ଥାଉ କିମ୍ବା ଯେଉଁ we protein ଆସୁଛି, ସେଇଟା ନେଲେ କିଡ଼ନୀ ଖରାପ ହେବ। କିନ୍ତୁ ସମସ୍ତଙ୍କର we protein ନେଲେ ଖରାପ ହୁଏନି କେବେ। ଯେଉଁମାନେ ଜିମ୍ ୱାର୍କର୍ସ, ଯେଉଁମାନେ କାମ କରୁଛନ୍ତି ସେଇଭଳିଆ ଜିନିଷ କିଛି ତାଙ୍କର ଫିଜିକାଲ ଆକ୍ଟିଭିଟିଜ୍ ଆଉ ତାଙ୍କ ନିଡ୍ ଅଛି, ସେମାନେ we protein use କରନ୍ତୁ କିମ୍ବା ଆନିମଲ୍ ପ୍ରୋଟିନ୍ ଆଡିକ୍ୱେଟ୍ ଡୋଜ୍, ଏ ଟ୍ରେନର ଯେତିକି କହୁଛି ସେଇ ଡୋଜ୍ରେ ୟୁଜ୍ କଲେ ତାଙ୍କର ସେଇ ଜିନିଷଟା ଖରାପ ହୁଏନି। ଆଉ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ପାଇଁ ବି 1 gram per kg per body weight protein ଦରକାର ଗୋଟେ ସର୍ଭାଇଭାଲ ପାଇଁ। ତ 70 ଟୁ 80 ଗ୍ରାମ୍ସର protein is good for a human being to physically ତାକୁ ଆକ୍ଟିଭ ରଖିବାକୁ। ତ ଏଇ ଜିନିଷ ହେଉଛି କିଛିଟା ମିଥ୍ସ ଯେଉଁଟା ଆପଣଙ୍କୁ ଜାଣିବା ଦରକାର। ତ ଏଇ ବେସିକ୍ ଜିନିଷ ଗୁଡ଼ାକ ଜାଣିଲା ପରେ ଆପଣ କିଡ଼ନୀ ହେଲ୍ଥକୁ କେମିତି ମେଣ୍ଟେନ୍ କରିବେ ଆଉ ପ୍ରମୋଟ୍ କରିବେ, ତାକି ନୂଆ ଜିନିଷ ନ ହଉ, ଆଉ ପ୍ରିଭେଣ୍ଟ କରିବାକୁ କ'ଣ କ'ଣ ଜିନିଷ ଦରକାର, ଏଇଗୁଡ଼ାକ ଆସିକି ଡକ୍ଟରଙ୍କ ସାଙ୍ଗରେ କଥା ହେଲେ ଆପଣ ଜାଣିପାରିବେ। କେବେ ବି ଇଆଡ଼ୁ ସିଆଡ଼ୁ ସେଇ କଥା ଗୁଡ଼ାକ ଶୁଣିକି ନିଜ ଭିତରେ ସେ ଡର ଭୟ ପୁରେଇବେନି। Any doubt, go to a nearest hospital ଆଉ ଯିଏ ବି ଫିଜିସିଆନ୍ ଥାନ୍ତୁ କି ଯିଏ ବି ନେଫ୍ରୋଲୋଜିଷ୍ଟ କିମ୍ବା ୟୁରୋଲୋଜିଷ୍ଟ ଥାନ୍ତୁ, ତାଙ୍କୁ ପଚାରନ୍ତୁ ଆଉ ଡାଉଟ୍ କ୍ଲିୟର କରନ୍ତୁ।